ଆଜି ଆମେ ବିରିୟାନୀ ବନେଇବା। ଆଉ ବିରିୟାନୀ କେମିତି ବନେଇବା ଆପଣମାନେ ଯଦି ଜାଣିନାହାନ୍ତି, ତାହେଲେ ମୋଠୁ ଶୁଣନ୍ତୁ କେମିତି ବନେଇବା। ଚିକେନ ନେବା ଆଉ ସେଟାକୁ ଭଲସେ ୱାଶ୍ କରିଦେବା। ତାପରେ ଦହି, ସୋରିଷ ତେଲ ଆଉ ସବୁ ଟାଇପ୍ର ମସଲା ନେଇକିରି ଗୋଳେଇ ଦେବା। ଧନିଆ ପତ୍ର, ପୋଦିନା ପତ୍ର, ଜିରା, ଲୁଣ, ହଳଦୀ, ବିରିୟାନୀ ମସଲା ସବୁ ଆପଣମାନେ ପକେଇ ପାରିବେ। ତାପରେ ତାକୁ ଗୋଳେଇକି ଫ୍ରିଜରେ ରଖିଦେବା। ପିଆଜ ନେବା, ସେଟାକୁ ଲମ୍ବା ଲମ୍ବା କରିଦେବା, ଫ୍ରାଏ କରିବା କ୍ରିସ୍ପି ବ୍ରାଉନ୍ ହେବା ଯାଏ। ଗୋଟେ ଡେକ୍ଚିଟେ ନେବା, ସେଥିରେ ଟିକେ ତେଲ ପକେଇବା। ଆଉ ତାପରେ ଗୋଟେ ଛୋଟିଆ ପିଆଜ ନେଇକିରି କାଟ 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 କାଟିକିରି ଛୋଟିଆ ଛୋଟିଆ ପକେଇକିରି ଫ୍ରାଏ କରିଦେବା। ଗୋଟେ ଟମାଟୋକୁ ବି କାଟିକିରି ସେଇଥିରେ ପକେଇକି ଫ୍ରାଏ କରିଦେବା। ପିଆଜ ଟମାଟୋ ଫ୍ରାଏ ହେଇଗଲା ପରେ ଚିକେନକୁ ପକେଇକି କଷିଦେବା। ଚିକେନଟା ଭଲସେ କଷି ହେଇଗଲା ପରେ ପାଣି ଦେଇକିରି କିଛି ଟାଇମ୍ ପାଇଁକି ଘୋଡ଼େଇ ଦେବା। ଆମେ ଟିକେ ଚାଉଳ ନେବା ଭାତ ବନେଇବା ପାଇଁକି, ଆଉ ସେଟାକୁ ଧୋଇ ଦେଇକିରି କିଛି ଟାଇମ୍ ପାଇଁକି ରଖିଦେବା ଡ୍ରାଏ ହେବା ପାଇଁକି। ଆମେ ଗୋଟେ ଡେକ୍ଚିଟେ ନେବା ପାଣି ଗରମ କରିବା ପାଇଁକି, ଆଉ ପାଣି ତ ଗରମ କରିବା, ସେଥିରେ ଟିକେ ଗୋଟା ମସଲା ପକେଇବା। ଆମେ କ'ଣ ପକେଇବା? ଗୁଜୁରାତି, ଷ୍ଟାର ଆନାଇସ୍, ତେଜପତ୍ର, ବଡ଼ ଅଳେଇଚ, ଛୋଟ ଅଳେଇଚ, ଆଉ ଯାହା ରହିଲା ଦେଖିଦେବେ ଭିଡ଼ିଓରେ। ଆଉ ଟିକେ ଆମେ ଲୁଣ ଆଉ ତେଲ ପକେଇକିରି ଚାଉଳକୁ ପକେଇଦବା। ଭାତକୁ ଆମେ ହାଫ୍ ବଏଲ୍ ହେବା ଯାଏ ରାନ୍ଧିବା। ଆଉ ତାପରେ ଆମେ ଭାତଟା କରିବା ପାଇଁକି ବିରିୟାନୀଟାକୁ ଲେୟାର କରିଦେବା। ଆମ କେମିତି ଲେୟାର କରିଛନ୍ତି ଭିଡ଼ିଓ ଦେଖିବେ। ତା ସହିତ ଆମେ ବନେଇବା ଆମର ସ୍ପେଶାଲ ରାଇତା, ୟମ୍ମି। ଆଉ ରାଇତା ସହିତ ଏନ୍ଜୟ କରିବା ବିରିୟାନୀ।
ବିରିୟାନୀ ପାଇଁକି ମୁଁ ଏବେ ଟିକେ ପିଆଜ ଫ୍ରାଏ କରିକି ରଖିନେଇଛି। ତ ସେଥିରେ ତେଲ ବି ଗରମ ଅଛି, ଏଥିରେ ମୁଁ ଟିକେ ଜିରା ପକାଇବି। ଟିକେ ଗରମ ମସଲାରେ ଗୋଟେ ତେଜପତ୍ର ଆଉ ଗୋଟେ ଡାଲଚିନି। ତାପରେ ଏଥିରେ ପଡ଼ିବ ପିଆଜ। ଗୋଟେ ପିଆଜ ମୁଁ ପକାଇଛି। ପିଆଜକୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ମୁଁ ଏଥିରେ ଟମାଟୋ ଗୋଟେ ଚପ୍ କରିକି ପକାଇ ଦେଇଛି। ଏହାକୁ ଟିକେ ଭଲସେ ଫ୍ରାଏ ହେବା ପାଇଁ ଛାଡ଼ିଦେବା। ଏଇଟା ହେଉଛି ଚିକେନ୍, ମୁଁ ମ୍ୟାରିନେଟ୍ କରିକି ରଖିଥିଲି, ସକାଳେ ରଖିଥିଲି, ଏବେ ସନ୍ଧ୍ୟା ହେଇଛି। ତ ଏଥିରେ ଚିକେନ୍ ଲେଗ୍ ପିସ୍ ଆଉ ଥାଇ ପିସ୍ ଅଛି। ଆଉ ଏଥିରେ ପଡ଼ିଛି ଲୁଣ, ଲଙ୍କା, ହଳଦୀ, କାଶ୍ମୀର ଲାଲ ମିର୍ଚ, ଟିକେ ଅଦା ରସୁଣ ପେଷ୍ଟ, ଆଉ କ'ଣ ପଡ଼ିଛି, ବିରିୟାନୀ ମସଲା ପଡ଼ିଛି, ଧନିଆ ପୁଦିନା ପତ୍ର ପଡ଼ିଛି, ଦହି ପଡ଼ିଛି, ଅଧିକା କ୍ୱାଣ୍ଟିଟିର ଦହି, ଧନିଆ ପାଉଡ଼ର, ଜିରା ପାଉଡ଼ର, ଟିକେ ଗରମ ମସଲା। ତାପରେ ତାକୁ ଗୋଳେଇକି ଆଉ ଟିକେ ସୋରିଷ ତେଲ, ତାକୁ ଗୋଳେଇକି ମୁଁ ରଖିଦେଇଥିଲି ଫ୍ରିଜରେ। ୟାକୁ ଡାଇରେକ୍ଟ ମୁଁ ଏଇଥିରେ ପକେଇବି। ଆଉ ଏଥିରେ ମୁଁ କିଛି ଏକ୍ସଟ୍ରା ମସଲା ଆଡ଼୍ କରିବିନି, କ'ଣ ପାଇଁ ସଫିସିଏଣ୍ଟ ଯାହା ମସଲା ଦରକାର ସବୁ ମୁଁ ସେଥିରେ ପକେଇ ଦେଇଥିଲି। ଏଇଟା ଆଉ ଟିକେ ଫ୍ରାଏ ହେଇଗଲେ ମୁଁ ତାକୁ ଏଥିରେ ଆଡ଼୍ କରିଦେବି। ତ ଏଥିରେ ବନିବ ଚିକେନ୍। ଚିକେନଟା ପୁରା ଟୋଟାଲି କଷା ହେଇଯିବ, ହେଲା ପରେ ମୁଁ ଭାତ ବନେଇକି ଏଥିରେ ପକେଇବି। ରାଇସ୍କୁ ହାଫ୍ କୁକ୍ କରିକି ଏଥିରେ ମିଶେଇକି ଦମ୍ ଦେବି। ଦେଖିବା, ଏଇଟା ପତଳା ଲେୟାର, ସେଥିପାଇଁ ତଳଟା ପୋଡ଼ି ଯାଉଛି। ଅଲରେଡ଼ି ପୋଡ଼ି ଯାଇଥିଲା ଲାଷ୍ଟ ଟାଇମ୍ ଯେତେବେଳେ ବିରିୟାନୀ ବନେଇଥିଲି। ତ ଟ୍ରାଏ କରିବି ଏଇଥର ଯେମିତି ନ ପୋଡ଼ିବ। ଆମର ଚିକେନ୍ ଅଲମୋଷ୍ଟ ହାଫ୍ କୁକ୍ଡ ହେଇଗଲାଣି, ହାଫ୍ ନୁହଁ, ଅଲମୋଷ୍ଟ କୁକ୍ଡ ହେଇଗଲାଣି। ସେଥିରେ ଟିକେ ପାଣି ରହିବ। ତ ଏଇଟା ଚାଲିଛି, ତା ଭିତରେ ମୁଁ ଏଠି ଭାତ ପାଇଁକି ପାଣି ବସେଇ ଦେଇଛି। ପାଣି ଫୁଟିଲାଣି, ସେଥିରେ ପଡ଼ିବ, ଫୁଟିନି ପାଣି, ଏଥିରେ ମୁଁ ଏବେ ଟିକେ ପକାଇ ଦେଉଛି ଲୁଣ, ତେଲ, ଆଉ ଏଥିରେ ପଡ଼ିବ ଏଇତକ ସବୁ ଗରମ ମସଲା, ଡାଲଚିନି, ତେଜପତ୍ର, 2ଟା ବଡ଼ ଅଳେଇଚ, 3ଟା ଛୋଟ ଅଳେଇଚ, ଆଉ ଟିକେ ଏଇଟା କ'ଣ ଷ୍ଟାର ଆନିସ୍, ଜାବିତ୍ରୀ, ଆଉ ଗୋଲମରିଚ, ଲବଙ୍ଗ।
ଆଉ ତା ପାଇଁକି ମୁଁ ଚାଉଳ ଧୋଇକି ତାକୁ ରଖିଦେଇଛି। ଚାଉଳଟା ଟିକେ ଡ୍ରାଏ ହେବା ପାଇଁ ରଖିଛି। ଚାଉଳ ହାଫ୍ କୁକ୍ଡ ହେଲା ପରେ ତାକୁ ମୁଁ ଭାତରେ ଆଡ଼୍ କରିଦେବି। ଆମର ଚିକେନ୍ ରେଡ଼ି ଅଛି, ଭାତ ବି ବନିଯାଇଛି। ଭାତ ମୁଁ ହାଫ୍ କୁକ୍ଡ ଭାତ ନେଇ ଆସିଛି। ଆଉ ବିରିୟାନୀ ଲେୟାରିଂ କରିବା ପାଇଁକି ପିଆଜ, ଧନିଆ ପତ୍ର, ପୁଦିନା ପତ୍ର କାଟି ଦେଇଛି। ଆଉ ଟିକେ କଲର୍, ଟିକେ ଅଲଗା କଲର୍ ସହିତ ଲେମ୍ବୁ ରସ ମିଶେଇକି ରଖିଛି। ତ ୟା ଉପରେ ମୁଁ ଫାର୍ଷ୍ଟ ଭାତ ପକେଇବି। ଭାତ ମୁଁ ଅଧା ପକେଇଛି। ଏଥିରେ ଟିକେ ପିଆଜ ପକେଇବି ଆଉ ଟିକେ ଧନିଆ ପତ୍ର, ପୁଦିନା ପତ୍ର। ୟା ଉପରେ ପୁଣି ପଡ଼ିବ ବାକି ଭାତ। ତାପରେ ପୁଣି ସେମ୍ ଲେୟାରିଂ ପ୍ଲସ୍ କଲର୍ ଆଉ ଟିକେ ରୋଜ୍ ୱାଟର୍, କେଉଡ଼ା ୱାଟର୍ ପକେଇକି ତାକୁ ମୁଁ କଭର୍ କରିବି। ସବୁ ମୁଁ ଲେୟାରିଂ କରିଦେଇଛି। ତାପରେ ଟିକେ ଘିଅ ବି ଦେଖିପାରୁଥିବେ ପକେଇଛି, କେଉଡ଼ା ୱାଟର୍, ରୋଜ୍ ୱାଟର୍ ପକେଇ ଦେଇଛି। ତ ତାକୁ ମୁଁ ଫାଇନାଲ୍ କଭରିଂ କରିଦେଉଛି। ଆଉ ମୁଁ ଟିକେ ଅଟା ଚକଟିକି ରଖିଥିଲି ତାକୁ ଚାରିପଟେ ଦମ୍ ଦେବା ପାଇଁକି। ତ ଏଇଟା ଟୋଟାଲ୍ ମୁଁ କଭର୍ କରିଦେଇଛି। ୟାକୁ ଟିକେ ହାଲକା ଫ୍ଲେମ୍ରେ 5 ମିନିଟ୍ ବସାଇଦେବି। ତ ଯାହା ବି ସ୍ମେଲ୍ ସେ ମିକ୍ସଅପ୍ ହେଇଯିବ। ତାପରେ ଆମେ 5 ମିନିଟ୍ ପରେ ୟାକୁ ଖୋଲିକି ଦେଖିବା। ଏବେ ଆମର ବିରିୟାନୀ ଓପେନ୍ କରିବା, ଦେଖିବା କେମିତି ବନିଛି। ଚିକେନ୍ ପରଫେକ୍ଟଲି ରେଡ଼ି, ବିରିୟାନୀ ପୁରା ରେଡ଼ି ଅଛି। ଆଉ ତା ସାଙ୍ଗରେ ବନିଛି ରାଇତା।
ବିରିୟାନୀ ଆପଣମାନେ ତ ବିରିୟାନୀ ତ ଦେଖିଲେ, ବନାନ୍ତୁ ଆଉ ଖାଆନ୍ତୁ। ଯଦି ଭଲ ଲାଗିଲା ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ବାଏ।